ବର୍ଷା ଋତୁ ଚାଲିଛି। କେତେକ ସ୍ଥାନରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଏହା ରୋକିବା ପାଇଁ ପ୍ରଶାସନ ତରଫରୁ ସଚେତନତା କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ବି ତତ୍ପରତା ଦେଖାଇ ଆକ୍ରାନ୍ତମାନଙ୍କୁ ଚିକିତ୍ସା କରୁଛନ୍ତି। ଏ ଦୃଶ୍ୟ ପାପଡ଼ାହାଣ୍ଡି ବ୍ଲକର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ପ୍ରଶାସନ ତରଫରୁ ଘର ଘର ବୁଲି ଝାଡ଼ାବାନ୍ତି କିପରି ନିରାକରଣ କରାଯିବ, ସେ ନେଇ ଲୋକଙ୍କୁ ସଚେତନତା କରାଯାଉଛି। ଏହାକୁ ସ୍ଥାନୀୟ ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ପ୍ରତ୍ୟେକ ଘରକୁ ଯାଇ 6 ପ୍ରକାର ହାତ ଧୋଇବା ବିଷୟରେ ଲୋକଙ୍କୁ ଅଭ୍ୟାସ କରି ଦେଖାଉଛନ୍ତି। ଏପରି ଅଭ୍ୟାସ କଲେ କିଛି ମାତ୍ରାରେ ଝାଡ଼ାବାନ୍ତିରୁ ରକ୍ଷା ପାଇପାରିବେ। ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।